ଆରେ, ଗୋଡଟା ପକଉ ଆଉ। ଗୋଡ ଗୋଡରେ କଣ ହେଲା? ହାତ ତ ଖୋଲା ଅଛି। ଯୁଆଡେ ଖୋଲା ସିଆଡେ ବାଜିବ। ମନୁ ବାବା ପ୍ୟାଣ୍ଟ ଛାଡୁଛୁ। ସେ ଭେଣ୍ଡି ପିଠା ହଉଛି କି? ଭେଣ୍ଡି ପିଠା ହଉନି, ଅଲଡି ପିଠା ହଉଛି ହେଲା। ସବୁ ଯାକ ଲେଖିଦେଲ?
ଆଜି ଅଲରେଡି ଆମ ଘରେ
ଯାକ ସବୁ ପୁରା ଏତିକି? କାହିଁକି? 9 ନମ୍ବର ସବୁ ଲେଖିଦେଲ? ଲେଖ, ଲେଖ, ଲେଖ। କୋଉଟା ଛାଡ଼ିଛ ଦେଖ, ଚେକ୍ କର କୋଉଟା ଛାଡ଼ିଛ। ଅଜାଙ୍କ ବିଚାର ବଦଳିଲା। ଅଜାଙ୍କ ବିଚାର ବଦଳିଲା ପରା। ଜଣା ଜଣା। ଆଉ କଣ କହୁଛି ଦେଖି ତମେ ଆଗେ ଯୋଉଟା କହୁଛି ସେଟା କର, ଦେଖିବା ହବ ତାପରେ। ଆଉ ଆସିଲେ ନବୁ। ଏଇ ଏଇ। ଏଟା ଲେଖିନୁ?
ଲେଖିନି କି?
ଲେଖିବାକୁ ଗଲେ କଣ କରୁଛୁ? ବସ। ବସିବାକୁ ନାହିଁ। ହଁ, ନାଇଁ, ଠକ ନାଇଁ, ଠକ। ତୋତେ କିଏ କହିଲା ବହିବାକୁ? ତମକୁ କିଏ କହିଲା? ଆଉ ସଂଗ୍ରାମ ଛିଡ଼ା। ଚେରି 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 ବେଞ୍ଚ ଚେରି ବେଞ୍ଚ। ଅଜାଙ୍କ ବିଚାର ବଦଳିଲା। ଜାଣିଛ ହସ୍ତଲିପି? ହସ୍ତଲିପି ଧରିଆ। ଶ୍ୟାମ ପ୍ରଧାନଙ୍କ ନାତି ବିଏ ପାସ୍ କରିଛି। କଣ କରିଛି? ବିଏ ପାସ୍ କରିଛି। ହଜାରେ ତ ଆଉ ହେଲା ମାତ୍ର କାଢି ହେଇଯିବ ସେମିତି ଉତ୍ପାତ ହବ। କୋଉ ବୁକ୍ ବଦଳରେ The Cat and the Mouse କଣ ଲେଖିବ? ବୁକ୍ ବଦଳରେ ଲେଖିବ The Cat and the Mouse। ତାପରେ ଅକ୍ଷର କାହିଁ ଚକା ହଉନି? ହାଁ, ଏଟା କାହିଁ? ଏପଟେ ଗୋଟେ କାଞ୍ଚ ଆଉ ଗୋଟେ। ହାଲିଆ ହେଇଛୁ, ହାଲିଆ ହେଇଛୁ। ସ୍କୁଲ ପିଠିରେ ଲେଖିପାରୁନୁ ଏବେ ତ। ସ୍କୁଲ ନ ପିଟିକିରି ଲେଖିପାରୁନ, ଆଉ ପିଟିଲେ କେମିତି ଲେଖିବ? ଶ୍ୟାମ ପ୍ରଧାନ ନାତି କଣ କରୁଛି? ବିଏ ପାସ୍ କରିଛି, ମାତ୍ର ଚାକିରି ନାହିଁ। ମାତ୍ର କଟକ ଯାଇ ବ୍ୟବସାୟ କରିବ। କଟକ ଯାଇ ତାକୁ ଚେରିବ। ସେ କାଇଁ ନାଟକ ଆରମ୍ଭ କରୁ କରେଇଦି। ଭଲସେ ଭଲସେ ଚେରିବ, ନହେଲେ ବୋହୁ ହେଲେ। କଣ କରୁଛି? କଟକ ଯାଇ ବ୍ୟବସାୟୀ କରିବ। ଅଜାଙ୍କୁ ମାଗୁଛି 20,000 ଟଙ୍କା। ଅଜା କଣ ମାଗୁଛି? ଅଜାଙ୍କ ଭରସା ମହାଜନ ଅଫିସ। ଅଜାଙ୍କ ଭରସା, ଅଜାଙ୍କ ପାଖରେ ଏତେ ଟଙ୍କା ନାହିଁ, ତାଙ୍କର କାହା ଉପରେ ଭରସା? ମହାଜନ କିଏ? ହରି ସାହୁ, ଅଫିସକୁ। ଅଜା ତା ପାଖକୁ ଗଲେ ନିଜର ଜମି ବନ୍ଧା ପକାଇ ତାଙ୍କଠାରୁ ଟଙ୍କା ଆଣିବ। ଅଜା ତା ପାଖକୁ ଗଲେ କଣ କରିବେ? ଜମି ବନ୍ଧା ପକାଇକିରି ଟଙ୍କା ଆଣିବେ। କିନ୍ତୁ ମହାଜନଙ୍କ ପାଖରେ ଟଙ୍କା ନଥିଲା। ସେ ଅଜାଙ୍କୁ କଥା ଦେଲେ ସେ ନିଜେ ବ୍ୟାଙ୍କରୁ ଟଙ୍କା ଋଣ କରି ଆଣିବେ। ସେ କଣ କଲେ? ଅଜାଙ୍କୁ କଥା ଦେଲେ ଯେ ନିଜେ ବ୍ୟାଙ୍କରୁ କଣ କରିବେ? ଟଙ୍କା ଋଣ କରି ଆଣିବେ। ଚେୟାର। ଟଙ୍କା ଋଣ କରି ଆଣିବେ। ଅଜାଙ୍କ ଜମି ବନ୍ଧକ ରଖି ତାକୁ ସେଇ ଟଙ୍କା ଦେବେ। ଅଜାଙ୍କୁ କଣ କରିବେ? ଜମି ବନ୍ଧାରେ ରଖିବେ, ସେ ବ୍ୟାଙ୍କରୁ ଋଣ ଆଣିକି ଅଜାକୁ ଟଙ୍କା ଦେବେ। ବ୍ୟାଙ୍କ ଋଣ କଣ? ଅଜାଙ୍କ ମନରେ ସନ୍ଦେହ। ବ୍ୟାଙ୍କ ଋଣ କଣ? ଅଜାଙ୍କ ମନରେ ସନ୍ଦେହ। ଅଜା ଯାଇ ମଙ୍ଗୁଳୁକୁ ପଚାରିଲେ ବ୍ୟାଙ୍କର କାମ କଣ? ଅଜା କଣ କଲେ? ମଙ୍ଗୁଳୁ ପାଖକୁ ଯାଇ ପଚାରିଲେ ବ୍ୟାଙ୍କର କାମ କ'ଣ? ମଙ୍ଗୁଳୁ ବ୍ୟାଙ୍କରେ କାମ କରେ। ମଙ୍ଗୁଳୁ କୋଉଠି କାମ କରେ? ସେ କହିଲେ, ବ୍ୟାଙ୍କରେ ଟଙ୍କା ସୁନା ଗହଣା ରଖିବା ନିରାପଦ। ଆମେ ଯଦି ବ୍ୟାଙ୍କରେ ଟଙ୍କା ସୁନା ଟଙ୍କା ଗହଣା ରଖିବା ବେଲେ କ'ଣ ନିରାପଦ, କିଛି ବିପଦ ନାହିଁ। ଲୋକେ ଦରକାର ବେଳେ କମ୍ ସୁଧରେ ବ୍ୟାଙ୍କରୁ ଋଣ ପାଆନ୍ତି। ଆମକୁ ଯେତେବେଳେ ଦରକାର ହେବ, ଆମେ କମ୍ ସୁଧରେ ଟଙ୍କା ସେଇଠୁ ଋଣ ପାଇବା। ଘର ତିଆରି, କୃଷି, ପଶୁପାଳନ, ବିଭିନ୍ନ କାମଧନ୍ଦା, ପାଠପଢ଼ା, ବ୍ୟବସାୟ ପ୍ରଭୃତି ପାଇଁ କମ୍ ସୁଧରେ ବ୍ୟାଙ୍କରୁ ଋଣ ମିଳେ। କ'ଣ କ'ଣ? ଘର ତିଆରି, କୃଷି, ପଶୁପାଳନ, ବିଭିନ୍ନ କାମଧନ୍ଦା, ପାଠପଢ଼ା, ବ୍ୟବସାୟ ସବୁ ପାଇଁ ଆମକୁ କମ୍ ସୁଧରେ ବ୍ୟାଙ୍କରୁ ଋଣ ମିଳେ। ବ୍ୟାଙ୍କରେ ବିଭିନ୍ନ ପ୍ରକାର ସଞ୍ଚୟ ଯୋଜନା କାର୍ଯ୍ୟକାରୀ। ଆହୁରି କ'ଣ ହେଉଛି? ସଞ୍ଚୟକାରୀ ଯୋଜନା, ସଞ୍ଚୟ ଯୋଜନା କାର୍ଯ୍ୟକାରୀ ହୁଏ। ଆମେ ସଞ୍ଚୟ କରିବା କେମିତି ପଇସା। ବ୍ୟାଙ୍କରେ ଜମା ରଖିଥିବା ଟଙ୍କାରୁ ଆବଶ୍ୟକ ହେଲେ ଆମେ ଟଙ୍କା ଉଠାଇ ପାରିବା। ଆମେ ଜମା ରଖିଥିବା, ଯେତେବେଳେ ଆମକୁ ଦରକାର ଆମେ କ'ଣ କରିବା? ଟଙ୍କା ଉଠେଇ ପାରିବା। ଅଜା ମଙ୍ଗୁଳୁର କଥା ଶୁଣି ମନେ ମନେ ମହାଜନର ଚତୁରତା ବିଷୟରେ ଚିନ୍ତା କରୁଛନ୍ତି। ଅଜା କ'ଣ କରୁଛନ୍ତି? ମଙ୍ଗୁଳୁର କଥା ଶୁଣିକିରି ମହାଜନଟା କେଡ଼େ ଚାଲାକିଟା ନାହିଁ, ବ୍ୟାଙ୍କରୁ ସେଇ ଋଣ କରି ଆଣିବ, ବ୍ୟାଙ୍କ ତାକୁ କମ୍ ଟଙ୍କାରେ ଋଣ ଦବ। ବ୍ୟାଙ୍କରୁ କ'ଣ କରିବ? କମ୍ ଟଙ୍କା ଆଣିକିରି ମୋତେ ଅଧିକ ଟଙ୍କାରେ ଋଣ ଦବ ସିଏ। ଅଭିଷେକ ବ୍ୟାଙ୍କରୁ କମ୍ ସୁଧରେ ଋଣ ନିଏ। ଅଭିଷେକ କ'ଣ କରେ? ବ୍ୟାଙ୍କରୁ କମ୍ ସୁଧରେ ଋଣ ନିଏ ଆଉ ଗାଁ ଲୋକକୁ କରଜ ଦେଇ ଅଧିକ ସୁଧ ପାଏ। ଗାଁ ଲୋକକୁ ଦେଇକିରି ଅଧିକ ସୁଧ ପାଏ। ଅଜା ମଙ୍ଗୁଳୁ ପଚାରିଲେ, ଆଚ୍ଛା, ମୋତେ ବ୍ୟାଙ୍କରୁ ଋଣ ମିଳିପାରିବ କି? ଅଜା କ'ଣ କହିଲେ? ମୋତେ ବ୍ୟାଙ୍କରୁ ଋଣ ମିଳିପାରିବ କି? ମଙ୍ଗୁଳୁ କହିଲେ, ନିଶ୍ଚୟ ମିଳିବ। ଆପଣ ମ୍ୟାନେଜରଙ୍କୁ ସାକ୍ଷାତ କରନ୍ତୁ। ଆପଣ କାହା ସହିତ ସାକ୍ଷାତ କରନ୍ତୁ? ମ୍ୟାନେଜରଙ୍କ ସହିତ। ପରଦିନ ନାତିକୁ ସାଙ୍ଗରେ ନେଇ ଅଜା ବ୍ୟାଙ୍କରେ ହାଜର। ପରଦିନ ନାତିକୁ ସାଙ୍ଗରେ ନେଇ ଅଜା କ'ଣ କଲେ? ବ୍ୟାଙ୍କରେ ହାଜର। ଅଜା ମ୍ୟାନେଜରଙ୍କୁ ପଚାରି ବୁଝିଲେ, ତାଙ୍କ ନାତିକୁ ବ୍ୟାଙ୍କ କି ପ୍ରକାର ସାହାଯ୍ୟ କରିପାରିବ। ଅଜା ଯାଇକି ମ୍ୟାନେଜରକୁ ପଚାରିଲେ, ତାଙ୍କୁ ନାତିକୁ ବ୍ୟାଙ୍କ କି ପ୍ରକାର ସାହାଯ୍ୟ କରିପାରିବ। ବ୍ୟାଙ୍କରୁ ଋଣ ନେଇ ଗୋପାଳନ କେନ୍ଦ୍ର ବା ପଶୁପାଳନ କେନ୍ଦ୍ର ଖୋଲିବା ପାଇଁ ମ୍ୟାନେଜର ପରାମର୍ଶ ଦେଲେ। ମ୍ୟାନେଜର କ'ଣ କହିଲେ? ବ୍ୟାଙ୍କରୁ ପଇସା ନେଇକିରି କ'ଣ କରିବା? ଗୋପାଳନ କେନ୍ଦ୍ର ମାନେ ଯୋଉଟା ଗାଈକି ପାଳନ କରିବା, ଗାଈ ଚାଷ ହେଲା, ନହେଲେ ପଶୁପାଳନ, ଯେକୌଣସି ପଶୁକୁ ପାଳନ କରିବା, ସେ କେନ୍ଦ୍ର ଖୋଲିବା ପାଇଁ ମ୍ୟାନେଜର ପରାମର୍ଶ ଦେଲେ। ମ୍ୟାନେଜରଙ୍କ କଥା ଅନୁସାରେ ନାତି ଋଣ ପାଇଁ ବ୍ୟାଙ୍କରେ ଦରଖାସ୍ତ କଲା। ମ୍ୟାନେଜରଙ୍କର କଥା ଶୁଣି ସେ କ'ଣ କଲା? ନାତି ଋଣ ପାଇଁ ବ୍ୟାଙ୍କରେ ଦରଖାସ୍ତ କଲା। ତାପରେ ମ୍ୟାନେଜର ଋଣ ମଞ୍ଜୁର କରିଦେଲେ। ତାପରେ ମ୍ୟାନେଜର କ'ଣ କଲେ? କରିଦେଲେ। ନାତି ନିଜ ଗାଁରେ ଆରମ୍ଭ କଲା ଗୋପାଳନ ଓ କୁକୁଡ଼ା ପାଳନ କେନ୍ଦ୍ର। ନାତି କ'ଣ କଲା? ନିଜ ଗାଁରେ ଆରମ୍ଭ କଲା ଗୋପାଳନ ଆଉ କୁକୁଡ଼ା ପାଳନ। ଗୋପାଳନ କଲା କ'ଣ? ଗାଈ ଗୋରୁ ପାଳନ କଲା, ତା ସହିତ କୁକୁଡ଼ା ବି। ଧୀରେ ଧୀରେ ବ୍ୟାଙ୍କର ଋଣ ବି ସୁଝିଦେଲା। ପ୍ରତି ବ୍ୟାଙ୍କରେ ଜଣେ ମ୍ୟାନେଜର, ଜଣେ ହିସାବ ରକ୍ଷକ ବା ଆକାଉଣ୍ଟାଣ୍ଟ, ଜଣେ କୋଷାଧ୍ୟକ୍ଷ ବା କ୍ୟାସିୟର ଆଉ ଅନ୍ୟାନ୍ୟ କର୍ମଚାରୀ ଥାନ୍ତି। ଗୋଟେ ଗୋଟେ ବ୍ୟାଙ୍କରେ କ'ଣ ଥାନ୍ତି? ଗୋଟେ ମ୍ୟାନେଜର, ଆଉ ଗୋଟେ ହିସାବ ରକ୍ଷକ ବା ଆକାଉଣ୍ଟାଣ୍ଟ କହିବା, ଆଉ ଗୋଟେ କୋଷାଧ୍ୟକ୍ଷ, ଆଉ ଅନ୍ୟାନ୍ୟ କର୍ମଚାରୀ ଥାନ୍ତି। ମ୍ୟାନେଜର ହେଉଛନ୍ତି ବ୍ୟାଙ୍କର ମୁଖ୍ୟ। ବ୍ୟାଙ୍କର ମୁଖ୍ୟ କିଏ? ସେ ଗ୍ରାହକମାନଙ୍କର ସୁବିଧା ଅସୁବିଧା ବୁଝନ୍ତି। ସେ ଗ୍ରାହକମାନଙ୍କର ବା ଲୋକମାନଙ୍କର ସୁବିଧା ଅସୁବିଧା ବୁଝନ୍ତି। ଆଜିକାଲି ଟଙ୍କା ଜମା ରଖିବା ଉଠାଣ ପାଇଁ ATM ର ବ୍ୟବସ୍ଥା ହେଲାଣି। ଆମେ ଆଜିକାଲି ଜମା ରଖିବାକୁ କି ଉଠେଇବା ପାଇଁ ଆମକୁ କ'ଣ ATM ବ୍ୟବହାର ବ୍ୟବସ୍ଥା ହେଲାଣି ବି ହେଲା। ଆସ, ବ୍ୟାଙ୍କର କାମ କ'ଣ? ଯାହା ଯାହା ଲେଖିବ ଏଇଟା ହେଲା ବ୍ୟାଙ୍କର କାମ କ'ଣ କ'ଣ? ବ୍ୟାଙ୍କରେ କେଉଁ କେଉଁ କର୍ମଚାରୀ? ଜଣେ ମ୍ୟାନେଜର ହେଲା, ଏତିକି ପର୍ଯ୍ୟନ୍ତ ହବ ଏଇଟା। ଅନେକ ବ୍ୟାଙ୍କରେ ATM ଥାଏ। କ'ଣ ଏହା? କ'ଣ ଏଥିରେ କ'ଣ କରାଯାଏ? ହେଲା, ଲେଖି ଆଣିଥିବ। ଉଠାଯାଏ, ବନ୍ଧା ବି ଯାଏ। ହଁ, ଏଗୁଡ଼ି ପୁରା ପୁରା। Who was hungry? Who was, କିଏ ଭୋକିଲା ଥିଲା? ତା ଆଗକୁ କ'ଣ ଲାଗିବ? ତା ଆଗକୁ